ଗୁଡ୍ ମର୍ଣ୍ଣିଂ ଆଣ୍ଡ ବହୁତ ଦିନର ଗୋଟେ ପେଣ୍ଡିଂ ଭିଡ଼ିଓଟା ଥିଲା ଆଣ୍ଡ ମୁଁ ଆଜି ପକାଉଛି। ଅନ୍ୟ ଭିଡ଼ିଓଜ୍ ମଧ୍ୟ ଆସିଯିବ କାଲି ଭିତରେ, ଦୁଇ ତିନିଟି ଭିଡ଼ିଓ ଯେଉଁଟା ରେକର୍ଡ଼ିଂ କରିକି ରଖିଥିଲି ମୁଁ। ଆଣ୍ଡ ବହୁତ ଜଣଙ୍କର କିଛି କ୍ୱେରିଜ୍ ଆସୁଛି ଲାଇକ୍ OCS related। OCS related ଦେଖନ୍ତୁ, ମୁଁ ଅନ୍ୟ ଗୋଟେ ଭିଡ଼ିଓ ବନେଇଦେବି ହେଲା। I am waiting for the cut off ଯେଉଁ PDF ଅଛି ତା'ର ପ୍ରିଭିୟସ୍ ଇୟର୍ର ଯେଉଁ କଟ୍ ଅଫ୍ ଅଛି, ସେଇଟା ଦେଖିଲା ପରେ ହିଁ ଆମେ ଟାର୍ଗେଟ୍ କରିପାରିବା ମାର୍କସ୍, ରାଇଟ୍? ତ ତାପରେ ହିଁ ମୁଁ ନିହାତି ଭାବରେ ବତେଇବି। ଆଣ୍ଡ ଅପସନାଲ୍ ବିଷୟରେ ଦେଖନ୍ତୁ ପଚାରୁଛନ୍ତି, ମୁଁ ଅନ୍ୟ ଭିଡ଼ିଓରେ ଗୋଟେ ବନେଇଦେବି, ରାଇଟ୍? ଏବେ ପାଇଁ ଏଇଟା ଦେଖନ୍ତୁ। ଆଉ ଯେଉଁ କହୁଥିଲେ OCSର ଯେଉଁ କ'ଣ କ'ଣ ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍, ତାର ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆଣିବି। ଗୋଟେ କମ୍ପାଇଲେସନ୍ ଗୋଟେ ଗ୍ରୁପ୍ରେ ଥିଲି ଏବଂ ସେଇଠି ସବୁ ଅଛି, ତ ମୁଁ ତାର ଗୋଟେ କମ୍ପାଇଲେସନ୍ କରିକି ଗୋଟେ ସ୍ଲାଇଡ଼୍ କରିକି ଭିଡ଼ିଓ ଆଣିବି, କେଉଁ କେଉଁ ପରିକା କ୍ୱେଶ୍ଚନ୍ସ ପଚରା ହେଉଛି। ହଁ, ତ ବହୁତ କିଛି କ୍ୱେଶ୍ଚନ୍ସ ମଧ୍ୟ ମୁଁ ଏଇଠି ଅଲରେଡ଼ି ଡିସ୍କସ୍ ବି କରିଛି, ରାଇଟ୍? ଯେମିତିକି ଟମାଟୋ ପ୍ରାଇସେସ୍ ବିଷୟରେ, ରାଇଟ୍? ଇଣ୍ଡିଆର ଫରେନ୍ ପଲିସି, ଇଣ୍ଡିଆ ଚାଇନାର କ'ଣ ସିଚୁଏସନ୍ ଅଛି, ତ ଏସବୁ ଜିନିଷ ମଧ୍ୟ କ୍ୱେଶ୍ଚନ୍ରେ ପଚାରିଛନ୍ତି। ତ anyways, global warming is over, global boiling। ଦେଖନ୍ତୁ, ବିଶ୍ୱ ତାପନ ଆମେ ଯେଉଁ କହୁଛୁ ଗ୍ଲୋବାଲ୍ ୱାର୍ମିଂ, ଏବେ ସେଇ ଏରାଟା ସରିବାକୁ ଯାଉଛି ଆଣ୍ଡ ଏବେ ଷ୍ଟାର୍ଟ ହେବ ଗ୍ଲୋବାଲ୍ ବଏଲିଂ। ତାର ଓଡ଼ିଆଟା କ'ଣ ଆପଣ ଟିକେ ତଳେ ଲେଖିଥିବେ, ରାଇଟ୍? ଗ୍ଲୋବାଲ୍ ବଏଲିଂର ଓଡ଼ିଆଟା କ'ଣ? ଗ୍ଲୋବାଲ୍ ଫୁଟଣ, ରାଇଟ୍? ତ ଏନିୱେଜ୍, let me start। ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ଟେ ଥିଲା ଆପଣଙ୍କର ହିନ୍ଦୁର, 3 4 29ଥର I think ଥିଲା ଏଇଟା। ଏଇଟା ଆପଣ GS 3 environment and ଇକୋଲୋଜିରେ ଯିବ, ରାଇଟ୍? ତ ଆକ୍ଚୁଆଲି ଜିନିଷ ହେଲା କି ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ସର୍ଟରେ କହିଦେଉଛି କ'ଣ କରିଛି, ଜୁଲାଇ ମାସକୁ 12,000 ବର୍ଷରେ one of the hottest month ବୋଲି କହୁଛି। ଜୁଲାଇ ମାସ ହିସାବରେ ହଟେଷ୍ଟ ମନ୍ଥ କହୁଛି, ହେଲା? ମାନେ ଜୁଲାଇ, ଆପଣ ଭାବିବେନି କି ଜୁଲାଇଟା ହଟେଷ୍ଟ ମନ୍ଥ, ସେମିତି ନାହିଁ। ତ ୱାର୍ଲଡ଼ ଏଇଟା ବାଇ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁ ଅଛି, ଦେଖନ୍ତୁ ଲେଖା ହେଇଛି। ତ ବହୁତ କିଛି ଜିନିଷ ଲେଖା ହେଇଛି ଆ ଭିତରେ। ମୁଁ ପୁରା ସିମ୍ପଲ୍ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିବାକୁ ଚାହିଁବି। ଆଣ୍ଡ ମୋର ଗୋଟେ ଇନିସିଏଟିଭ୍ ମଧ୍ୟ ମୁଁ ଷ୍ଟାର୍ଟ କରିଛି, ବଟ୍ ଏବେ ତ ମୁଁ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତ ଡେଫିନେଟଲି ଏଇଟା ଗୋଟେ ଛୋଟ ଜାଗାରେ ମୁଁ I have started. ତ ପ୍ଲାଣ୍ଟିଂ ଟ୍ରି, ସେଇଟା ମୁଁ ଲାଷ୍ଟରେ ବତେଇବି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ଯଦି ଅନ୍ୟ ପାଖରେ ପହଞ୍ଚିଲା, ତ ନିହାତି ଭାବରେ ଏଇ ଜିନିଷଟା ବହୁତ ଲମ୍ବା ଯାଏଁ ଯିବ ବୋଲି ମୁଁ ଭାବୁଛି। ଏନିୱେଜ୍, ନ୍ୟୁଜ୍ରେ ଆମେ ଫୋକସ୍ କରିବା। ଏରା ଅଫ୍ ଗ୍ଲୋବାଲ୍ ବଏଲିଂ। ଦେଖନ୍ତୁ, ଗ୍ଲୋବାଲ୍ ବଏଲିଂ, ଗ୍ଲୋବାଲ୍ ୱାର୍ମିଂ ହେଉଥିଲା, ଦେନ୍ ଗ୍ଲୋବାଲ୍ ବଏଲିଂ। ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, IPCCର ଗୋଟେ ରିପୋର୍ଟକୁ ଡିସ୍କସ୍ କରିଛି। ସେଇଟା ଆପଣଙ୍କର ଆନ୍ସର୍ ରାଇଟିଂରେ ମଧ୍ୟ ହେଲ୍ପ କରିବ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିଦେବେ, ହେଲା? ଆପଣ ଯାଇକି ଦେଖିଦେବେ। ତ କ'ଣ ହେଉଛି, ଆମର ଯେଉଁ pre industrialization era, pre industrial era ଯେଉଁ ଥିଲା, ପୂର୍ବ ଉଦ୍ୟୋଗ ଯୁଗ ହେଲା ଆମେ କହୁଛୁ ସେଟାକୁ ଓଡ଼ିଆରେ। ବହୁତ ଜଣ କହୁଛନ୍ତି ଓଡ଼ିଆରେ ଟିକେ କୁହନ୍ତୁ। ଓଡ଼ିଆରେ ନିହାତି ଭାବରେ କହିବି, ରାଇଟ୍? ଏସେ ରାଇଟିଂ ବଗେରା ସବୁ ଅଛି, ନିହାତି ଭାବରେ ମୁଁ ବି କହିବି, ମୋର ବି ମାନେ ଟିକେ ହୋଲ୍ଡ ଆସିବ, ରାଇଟ୍? ତ anyways, Antonio Guterres, July was the hottest month on record, right? ତ ସେଥିପାଇଁ ସେମାନେ କହୁଛନ୍ତି global warming has ended and an era of global boiling has arrived। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପୂର୍ବ ଉଦ୍ୟୋଗ ଯୁଗରେ ସେତେବେଳେ କ'ଣ ଥିଲା, ମାନେ ସେଇ କମ୍ପାରିଜନ୍ରେ ହେଲା, ତାକୁ ବେସ୍ ରଖିକି ଏବେ ଆମେ ଅଲରେଡ଼ି ଦ ଗ୍ଲୋବାଲ୍ ୱାର୍ମିଂ ଯେଉଁ 1.1 degree centigrade ବଢ଼ିସାରିଛି, ସେଇ ଭିଡ଼ିଓରେ ମୁଁ ବତେଇଛି, ଆପଣ ଯାଇକି ଦେଖିଦେବେ, ରାଇଟ୍? IPCCର ଗୋଟେ ରିପୋର୍ଟ ଅଛି, ଆପଣ ବହୁତ ଡିଟେଲ୍ ଡିସ୍କସ୍ କରିଛି, ଆପଣ ଯାଇକି ଦେଖିଦେବେ। ଆଣ୍ଡ ତାର ଇଫେକ୍ଟସ୍ କ'ଣ ହେଉଛି, ପଜିଟିଭ୍ ଇଫେକ୍ଟସ୍, ନେଗେଟିଭ୍। ପଜିଟିଭ୍ ତ ନିହାତି ଭାବେ ନାହିଁ, ନେଗେଟିଭ୍ ସବୁ ହେଉଛି, ରାଇଟ୍? ଗୋଟେ ପଜିଟିଭ୍ ଅଛି, ମୁଁ ଲାଷ୍ଟରେ ବତେଇବି, ଓକେ? ତ ଏଇଟା ହେଉଛି ଏବେ ଗ୍ଲୋବାଲ୍ ବଏଲିଂ, ଏବେ ସବୁ ବଏଲ୍ କରିବେ, ଫୁଟିବେ, ହେଲା? ତ ଆଶା କରୁଛି ସମସ୍ତେ ଟିକେ ମାନେ ହେବେ। ଜୁଲାଇ 6 ଥିଲା ସେଦିନଟା, ଜୁଲାଇ 6 ଥିଲା, ଯେଉଁଟା ହଟେଷ୍ଟ ଡେ ଥିଲା with an average temperature of 17.18, okay? ତ the term global boiling serves as powerful metaphor for severity of climate crisis। ଦେଖନ୍ତୁ, ଯେଉଁ ଗ୍ଲୋବାଲ୍ ବଏଲିଂ ଯେଉଁ ଆପଣ ଯେଉଁ କହିଛନ୍ତି, ସେଇ ଜିନିଷଟା ନିହାତି ଭାବରେ ଗୋଟେ ବଡ଼ ମ୍ୟାଟର୍ ଫର୍ କନସର୍ନ, ରାଇଟ୍? ଚିନ୍ତାର ବିଷୟ। ଆଣ୍ଡ ଦେଖନ୍ତୁ, ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ କହିଛନ୍ତି heat waves killing thousands of people every year। ଏଇ ହିଟ୍ ୱେଭ୍ସ ଆମେ ଯେଉଁ କହୁଛୁ ଗ୍ଲୋବାଲ୍ ୱାର୍ମିଂ ପାଇଁ ପାଖାପାଖି 50 ମିଲିୟନ୍ ଲୋକ ଆଫେକ୍ଟେଡ଼ ହେବେ। 50 ମିଲିୟନ୍, ଆପଣ ଭାବନ୍ତୁ, 50 ମିଲିୟନ୍ ମାନେ କେତେ ହେଉଛି? ନିୟରଲି 5 କରୋଡ଼ ଲୋକ, right? 5 crores of people in a year only for heat waves। ଆପଣ ଭାବନ୍ତୁ, ଆଗକୁ ଆଫେକ୍ଟ ହେବେ। Mercury rising on an era of global boiling, right? ଦେଖନ୍ତୁ, ସମୟ ତ ମୁଁ କହିବି କି ଆମେ ତ ମାନେ ଦେଖନ୍ତୁ, July set to be hottest month the 12,000 years। ମାନେ ଯେହେତୁ ମୁଁ ଫୋକସ୍ କରେ କି ଏନଭାୟରମେଣ୍ଟ ଉପରେ ମଧ୍ୟ, ଆମେ ଏନଭାୟରମେଣ୍ଟ ରହୁଛୁ, ବାୟୋଡାଇଭର୍ସିଟି ଲସ୍, ବହୁତ କିଛି ଜିନିଷ ହେଉଛି, ବଟ୍ ଆମକୁ ନିହାତି ଭାବେ ତା'ର କେମିତି କେୟାର ନେବାର ଅଛି, ଆମକୁ ସେଇଟା କରିବାକୁ ପଡ଼ିବ ନିହାତି ଭାବରେ, ରାଇଟ୍? ଏବେ ଆଉ ସେ ସମୟ ନାହିଁ କି ଗୋଟେ ବତେଇବି ମେଟାଫର୍, ଗୋଟେ ଲାଷ୍ଟରେ ବତେଇବି, ରାଇଟ୍? ଦେଖନ୍ତୁ, ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ And the European Commission Copernicus Climate Change ଏଇ ଜିନିଷଟାକୁ କହିଛନ୍ତି ଗ୍ଲୋବାଲ୍ ୱାର୍ମିଂ, ରାଇଟ୍? ତ ଦେଖନ୍ତୁ, ଗୋଟେ ଜିନିଷ, ଆମେ ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ବନାଉଛେ, ଭିତ୍ତିଭୂମି ଆମେ ବହୁତ ବନାଉଛେ, ବଟ୍ ଜିନିଷ ହେଲା କି ସେ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିବା ପାଇଁ ଲୋକ ମଧ୍ୟ ଦରକାର। ଲୋକ ଦେଖନ୍ତୁ, 5 କରୋଡ଼୍ସ ଲୋକ ପର୍ ଇୟର୍ ଏବେ ମରିବେ କହୁଛନ୍ତି, ଓକେ, ପ୍ରାଣ ହରାଇବେ ଡ୍ୟୁ ଟୁ ହିଟ୍ ୱେଭ୍ସ ହେଲା। ହିଟ୍ ୱେଭ୍ସ ପାଇଁ ଖାଲି ଆପଣ ଭାବନ୍ତୁ, heat waves very simple thing, but ସେଥିରେ ମରିବେ। ତ ଆପଣ ଭାବନ୍ତୁ, ଅନ୍ୟ ପୁଣି ରିଜନ୍ ଅଛି, ୟାର ଇମ୍ପ୍ଲାଇଡ୍ ରିଜନ୍ ମଧ୍ୟ ଅଛି। ମୁଁ ଲାଷ୍ଟରେ ବତେଇବି କ'ଣ କ'ଣ ହେବ। What is it and should we be worried? Definitely worried ହେବେ, ଓକେ। ତ ସେସବୁ ଜିନିଷ ଲେଖା ହେଇଛି। ଗ୍ରୀସରେ ଆପଣ ସିଚୁଏସନ୍ ଦେଖୁଛନ୍ତି, ଗ୍ରୀସରେ, ଓକେ, ଫରେଷ୍ଟ ଫାୟାର ଅଛି। ଅଷ୍ଟ୍ରେଲିଆରେ ଫରେଷ୍ଟ ଫାୟାର ହେଉଛି, ରାଇଟ୍? ତ ଏସବୁ ଜିନିଷ, ବହୁତ କିଛି ଜିନିଷ ଅନ୍ୟ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଏମିସନ୍ ଦେଖନ୍ତୁ, 2070 ଯାଏଁ, ଓକେ, ବା ଭାରତ ଯେଉଁ କହିଛି କି ଆମେ କାର୍ବନ ଫ୍ରି ହେବୁ, ଓକେ, ଆକ୍ଚୁଆଲି ସେ ଜିନିଷ ହେଲା କାର୍ବନ ଫ୍ରି ହେବେନି, ଓକେ। ଯେତିକି କାର୍ବନ ଏମିଟ୍ କରିବେ, ସେତିକି କାର୍ବନକୁ ସେମାନେ ସିକ୍ୱେଷ୍ଟ୍ରେଟ୍ କରିବେ, ଓକେ, ସେତିକି ଆବଜର୍ଭ ମଧ୍ୟ କରିବେ। ତ ନେଟ୍ ଜିରୋ ଆମେ ଯେଉଁଟା କହୁଛୁ, ସମସ୍ତେ କହୁଛନ୍ତି କାର୍ବନ ଫ୍ରି, କାର୍ବନ ଫ୍ରି କେବେ ବି ହେଇପାରିବେନି, ରାଇଟ୍? କାର୍ବନ ଫ୍ରି କେବେ ବି ହେଇପାରିବେନି, ଓକେ। ନେଟ୍ ଜିରୋ ଆମେ ସେଇଟା କହୁଛେ, net zero plus minus, minus carbon ହେବ, ପ୍ଲସ୍ ଅନ୍ୟ ଯେଉଁଟା। ତାପରେ ଆମେ ଧ୍ୟାନ ଦେଉଛୁ ଅଲରେଡ଼ି, ବହୁତ କିଛି ଜିନିଷ ଆମେ ଇନିସିଏଟିଭ୍ସ ମଧ୍ୟ ନିଆଯାଇଛି। ଏବଂ ଅନ୍ୟାନ୍ୟ କାରଣ ଦେଖନ୍ତୁ କ'ଣ ଯାଇଛି। ଅନ୍ୟାନ୍ୟ କାରଣ ଯେଉଁ ଅଛି ଦେଖନ୍ତୁ, ସମସ୍ତେ ଶୁଣିଥିବେ ଏବେ, ରାଇଟ୍, ଏଲ୍ ନିନୋ, ଓକେ। ଏଇଟା ତ ବହୁତ ବଡ଼ ଜିନିଷ, ଯେଉଁଟାକି 2016-17 I think ହେଇଥିଲା, ଯେଉଁଟା କହୁଛନ୍ତି କି ବହୁତ ମାନେ ଡ୍ରଟ୍ସ ହେଲା, ଏଇସବୁ ଜିନିଷକୁ ଆଣୁଛି ତା ସହିତ, ଓକେ। ଏଇଟା ପାସିଫିକ୍ ଓସିଆନରେ ହେଇଥାଏ, ବଟ୍ ୱାର୍ଲଡ ଆମ ୱେଦରକୁ ବହୁତ ବଡ଼ ଆଫେକ୍ଟ କରିଥାଏ ଏଇଟା ଜିନିଷଟା। ଡେଞ୍ଜରସ୍ କମ୍ବିନେସନ୍ ନିହାତି ଭାବରେ, ଓକେ। ଏଲନିନୋ ଆଉ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଅଛି, it is a dangerous combination. ଆଗକୁ ଦେଖାଯିବ ନିହାତି ଭାବରେ, ଦେଖାଯାଉଛି ମଧ୍ୟ ହେଲା, ଦେଖାଯାଉଛି ମଧ୍ୟ। କିଛି ନ୍ୟୁଜ୍ ମୁଁ ଆଡ଼୍ କରିନି, ମୁଁ ସେଇଟା ଆପଣଙ୍କୁ ବତେଇଦେବି, right? UN chief July said to be the hottest month. ଦେଖନ୍ତୁ, ଏଇଟା ଗୋଟେ ଗ୍ରାଫ୍ ମୁଁ ଆଣିଛି, ଆପଣ ଦେଖନ୍ତୁ ଗ୍ରାଫ୍, ଜୁଲାଇ 2023, 2023 ଦେଖନ୍ତୁ, ସବୁଠୁ ହାଇ ହେଲା। ଦେଖନ୍ତୁ, ସବୁଠୁ ହାଇ ହେଲା ଅଲ୍ ଇୟର୍ସ 1940 ପରେ ଏତିକି ହେଇଛି। ବଟ୍ କିଛି ଏ ଯେଉଁ କପରନିକସ୍ ଅଛି, ୟୁରୋପିଆନ୍ ଯେଉଁ ସେ ସଂସ୍ଥା ଅଛନ୍ତି, ସେମାନେ କହୁଛନ୍ତି 12 ବର୍ଷ, 12,000 ବର୍ଷରେ ଏଇଟା ହେଉଛି ହଟେଷ୍ଟ ମନ୍ଥ, ରାଇଟ୍? ଗ୍ରୀସରେ ନିଆଁ ଲାଗିଯାଇଛି, ଆପଣ ସମସ୍ତେ ଶୁଣିଥିବେ, ରାଇଟ୍? ଏଇଟା ଗୋଟେ ଗ୍ରାଫ୍ ଅଛି, ଦେଖନ୍ତୁ, ଏଇଟା ଗୋଟେ ଗ୍ରାଫ୍ ଅଛି ଆଣ୍ଡ ୟାକୁ ମଧ୍ୟ ଆପଣ ଦେଖିପାରନ୍ତି। ଆଣ୍ଡ ଇନିସିଏଟିଭ୍ ବିଷୟରେ କହୁଛି, ଇନିସିଏଟିଭ୍ ନିହାତି ଭାବରେ 15ଟା ସାପ୍ଲିଂ ଆମେ ଲଗେଇଛୁ ଏବେ as a team, but local ଏରିଆରେ ଆମେ ଷ୍ଟାର୍ଟ କରିଛୁ। ଆଶା କରୁଛି ଏଇ ଭିଡ଼ିଓଟା ଯେତିକି ଜଣଙ୍କ ସହିତ ପହଞ୍ଚିବ, ତ ଆମେ ଟିକେ ଅଧିକା ପହଞ୍ଚି ପାରିବା। ଟିକେ ସେୟାର କରିଦିଅନ୍ତୁ ନିହାତି ଭାବରେ। ଏଇଟା ଗୋଟେ ଚିନ୍ତାର ବିଷୟ, କେବଳ ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ଆଣ୍ଡ ମୁଁ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓଟା ଦେଖିବେ, ଟିକେ ମାଇଣ୍ଡରେ ଚେଞ୍ଜେସ୍ ଆଣନ୍ତୁ। ଜଣେ ଭାବିଲେ ନିହାତି ଭାବେ ଅନ୍ୟ ମାନେ ଆପଣ ଭାବନ୍ତୁନି ଆପଣ ଷ୍ଟାର୍ଟ କଲେ କିଛି ହେବନି। ସେ ଜଣେ ଜଣେ, ଆଜି ମୁଁ ଷ୍ଟାର୍ଟ କରିଛି, କାଲି ଆପଣ ଷ୍ଟାର୍ଟ କରିବେ, ତ ନିହାତି ଭାବେ ଏଇଟା ବହୁତ ବଡ଼ ଗୋଟେ ହେବ, ମାନେ ଚେନ୍ ଗୋଟେ ହେବ। ଆପଣ ଶୁଣିଥିବେ ଆଣ୍ଡାମାନରେ କିଛି ପ୍ରୋଜେକ୍ଟ ହେଉଛି, 9 lakh trees will be cut ହେଲା। ଆପଣ ଜାଣିଥିବେ, ଟିକେ ନ୍ୟୁଜ୍ ଦେଖୁଥିବେ ଯଦି, 9 ଲାଖ୍ ଟ୍ରିଜ୍ ଭାବନ୍ତୁ, ଗୋଟେ ଆଣ୍ଡାମାନ ନିକୋବାର 9 ଲାଖ୍, ସେଇଟା ଗୋଟେ ଦ୍ୱୀପଟା, 9 ଲାଖ୍ ଟ୍ରିଜ୍ ଭାବନ୍ତୁ କେତେ ବଡ଼ ଡାଇଭର୍ସିଟି, ବାୟୋଡାଇଭର୍ସିଟି ଲସ୍ ହେବ, ରାଇଟ୍? ପଜିଟିଭ୍ ଜିନିଷ ଏତିକି କି ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଥିରେ କ'ଣ ଟ୍ରିଜ୍ ଗୁଡ଼ା ବହୁତ ଜଲ୍ଦି ବଢ଼ୁଛି ବୋଲି ଗୋଟେ ରିପୋର୍ଟ କହେ, ରାଇଟ୍? ଗୋଟେ ରିପୋର୍ଟ କହୁଛି ଟ୍ରିଜ୍ ଗୁଡ଼ା ବହୁତ ଜଲ୍ଦି ଗ୍ରୋ କରୁଛି, ତ ଆମେ ଗଛ ଲଗେଇଲେ ନିହାତି ଭାବରେ ବହୁତ ଜଲ୍ଦି ଗ୍ରୋ କରିବ ବୋଲି ଆମେ ଆଶା ରଖୁଛୁ। ଆଣ୍ଡ ଖରାପ କ'ଣ ରହୁଛି ଦେଖନ୍ତୁ, ଗୋଟେ ପିକ୍ଚର ବନଉଛି। ଆପଣ ଏଠି ଜାଣିଛନ୍ତି ଇକ୍ୱେଟର, ଦେନ୍ ଏଇଟା ହେଉଛି ଟ୍ରପିକାଲ ଜୋନ୍ସ, ଦେନ୍ ତାପରେ ଟେମ୍ପରେଟ୍ ଜୋନ୍ସ। ଦେଖନ୍ତୁ, ଏବେ ଯେଉଁ ରୋଗ ଡେଙ୍ଗୁ, ମ୍ୟାଲେରିଆ ଏସବୁ ଜିନିଷ usually they are found in the tropic level ହେଲା। ଟ୍ରପିକ୍ ଲେଭେଲ୍ ମାନେ ଏଇଟା ଟ୍ରପିକ୍ ଇକ୍ୱେଟର ସାଇଡ଼୍ରେ, ଯେଉଁଠି temperature usually is very high ହେଲା। ବଟ୍ ଏବେ କ'ଣ ହେଉଛି, ଟେମ୍ପରେଟ୍ ଜୋନ୍, ଆମେ ଯେଉଁ ଏଇ ଜୋନ୍ରେ ଅଛୁ, ଏଇ ଯେହେତୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏଇସବୁ ଜାଗାକୁ ବି ଏସବୁ ରୋଗ ବ୍ୟାପିଲାଣି, ଥଣ୍ଡା ଜାଗାକୁ ମଧ୍ୟ ବ୍ୟାପିଲାଣି। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଫେବୃଆରୀ ଇଏରେ ହେଇଥିଲା, ବମ୍ ସାଇକ୍ଲୋନ୍ସ ଆମେ ଶୁଣିଥିବେ, ରାଇଟ୍? ବମ୍ ସାଇକ୍ଲୋନ୍ସ ଏଇଠି ଲେଖିଦେଉଛି। ଏଇସବୁ ଜିନିଷ OCS preliminary ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବମ୍ ସାଇକ୍ଲୋନ୍ସ କ'ଣ, are they extra tropical cyclones or anti cyclones ନା କ'ଣ, ବମ୍ ସାଇକ୍ଲୋନ୍ କ'ଣ ହେଲା, ମୁଁ ବତେଇ ଦେଉଛି କିଛି ଟର୍ମ, ଆପଣ ଟିକେ ରିଭାଇଜ୍ କରିଦେବେ ହେଲା। ବମ୍ ସାଇକ୍ଲୋନ୍ କ'ଣ, ଦେନ୍ ହିଟ୍ ଡୋମ୍ସ କ'ଣ, ରାଇଟ୍? ହିଟ୍ ଡୋମ୍ସ ହେଇଥିଲା ହେଲା, ମାନେ ଥଣ୍ଡା ଜାଗାରେ ହିଟ୍ ଡୋମ୍ସ ହେଇଥିଲା, ରାଇଟ୍? ହିଟ୍ ଡୋମ୍ସ କ'ଣ, ଓକେ। କ୍ଲାଇମେଟ୍ ଚେଞ୍ଜ ରିଲେଟେଡ଼ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏସବୁ ଜିନିଷ, ରାଇଟ୍? ଆପଣ ଜାଣିଥିବେ ହେଇଥିଲା ଯେଉଁଟା ଜାନୁଆରୀ ମାସରେ I think ହେଇଥିଲା। ତ ଏବେ ଅନ୍ୟ ଅନ୍ୟ ଜାଗାରେ, ବ୍ରିଟେନରେ ଆପଣ ଭାବନ୍ତୁ କିଛି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଏକ୍ସପିରିଏନ୍ସ ହେଉଛି, ରାଇଟ୍? ଯେଉଁଟାକି ଆମେ ଏତେ ଏକ୍ସପେକ୍ଟ କରୁନେ।
Because of hour ମାନେ ଯେଉଁ ଆମର ଓସିନ୍ କରେଣ୍ଟସର ଗୋଟେ କନସେପ୍ଟ ଅଛି, ସେଇ ହିସାବରେ ଆମେ ଏତିକି ମାନେ ଏକ୍ସପେକ୍ଟ କରୁନଥିଲୁ, ବଟ୍ ସେଇଠି ହେଉଛି। ତ ଆପଣ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଆପଣ ଗଛ ଲଗାନ୍ତୁ ଆଣ୍ଡ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁତ ଜଣଙ୍କ ପାଖରେ ପହଞ୍ଚିବ, ତ ସେମାନେ ଗୋଟେ ଇନିସିଏଟିଭ୍ ନେବେ ନିହାତି ଭାବେ। ଆପଣ ବି ଗୋଟେ ଅର୍ଥରେ ରହୁଛନ୍ତି, ପୃଥିବୀରେ ରହୁଛନ୍ତି ନିହାତି ଭାବରେ। ତ thank you for watching. This is just Neel Talks, keen on transforming lives, and ଯାହା ବି ଅନ୍ୟ କିଛି କ୍ୱେରିଜ୍ ଅଛି, ଆପଣ ଏଇ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କରିପାରିବେ। ଧନ୍ୟବାଦ, have a good day.